ମୋର ପ୍ରିୟ ଶିକ୍ଷକ ବନ୍ଧୁମାନଙ୍କୁ ନମସ୍କାର। ସମସ୍ତଙ୍କୁ ମୋର ଚ୍ୟାନେଲ୍ ଅନଲାଇନ୍ ଏଜୁକେସନ୍କୁ ସ୍ୱାଗତ କରୁଛି। ତ ଆପଣଙ୍କୁ କହି ରଖେ, PFMSର ଟ୍ୟୁଟୋରିଆଲ୍ ଭିଡ଼ିଓ ଏଟା ହେଉଛି ପାର୍ଟ ନମ୍ବର 3। ଏହା ଆଗରୁ ଦୁଇଟି ଭିଡ଼ିଓ ଅଛି। ପ୍ରଥମ ଭିଡ଼ିଓରେ ଆପଣମାନେ bank account activation, data operator, data approver, ତା'ର ଲଗ୍ଇନ୍ ID, password କେମିତି ତିଆରି କରିବେ, ସେ ବିଷୟରେ ମୁଁ ଭିଡ଼ିଓଟି ରଖିଛି। ଏବଂ ଏହି ଭିଡ଼ିଓ ହେଉଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଏଥିରେ ମୁଁ ଆପଣଙ୍କୁ ମନି ଟ୍ରାନ୍ସଫର୍, ସରି, ମନି ପେମେଣ୍ଟ କେମିତି କରିବେ, ଭେଣ୍ଡରକୁ କିପରି ପଇସା ପେମେଣ୍ଟ କରିବେ, ଟ୍ରାନ୍ସଫର୍ କରିବେ, ସେଇ ବିଷୟରେ ଆଲୋଚନା କରିବି। ତ କହି ରଖେ, ଭେଣ୍ଡରକୁ ପଇସା ଟ୍ରାନ୍ସଫର୍ କରିବାକୁ ହେଲେ ଆମର ଦୁଇଟା ପ୍ରୋସେସ୍ ଅଛି। ଯେତେବେଳେ ଆପଣ ଜଣେ ସିଙ୍ଗଲ ଭେଣ୍ଡରକୁ, ସିଙ୍ଗଲ ଦୋକାନୀକୁ ପଇସା ପେମେଣ୍ଟ କରୁଛନ୍ତି, ସେତେବେଳେ ୱାନ୍ ଟାଇପ୍ ଅଫ୍ ପେମେଣ୍ଟ ଅପସନ୍ରେ ଆପଣ କରିପାରିବେ। ଏବଂ ଦ୍ୱିତୀୟ କେସ୍ ହେଉଛି, ଯେତେବେଳେ ଆପଣ ଗୋଟିଏ PPA generate କରିବେ, ସେଥିରେ ମୋର୍ ଦେନ୍ ୱାନ୍ ଭେଣ୍ଡର ରହିଥିବ, ଅର୍ଥାତ୍ ବିଭିନ୍ନ ଲୋକକୁ ଗୋଟିଏ PPA generate କରିବେ, ସେ ବିଷୟରେ ସେକେଣ୍ଡ ଭିଡ଼ିଓ ହେବ। ତେଣୁ ମୁଁ ପ୍ରଥମେ ଆପଣଙ୍କୁ ସେଇ ବିଷୟରେ ଆଲୋଚନା କରୁଛି। ଏଠାରେ ମୁଁ କହି ରଖେ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପାଖରେ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବା ପାଇଁ ଭୁଲିବେ ନାହିଁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ସେଇଟା ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବଂ ପାର୍ଟ 4 ଭିଡ଼ିଓ, ଯେଉଁଟାକି ମୋର୍ ଦେନ୍ ୱାନ୍ ଭେଣ୍ଡରକୁ କେମିତି ପେମେଣ୍ଟ କରିବେ, ଏଇଟା ମଧ୍ୟ ମୁଁ ଅତି ଶୀଘ୍ର ଅପଲୋଡ଼ କରିବି। ତେଣୁ ଆପଣ ନିଶ୍ଚିତ ଭାବରେ ଭଲ ଭାବରେ ଭିଡ଼ିଓ ୱାଚ୍ କରିବେ ଏବଂ କେମିତି ପେମେଣ୍ଟ କରୁଛନ୍ତି ଭେଣ୍ଡରକୁ, ସେ ବିଷୟରେ ଆପଣ ଟିକିନିକି ଭାବରେ ଲକ୍ଷ୍ୟ କରି ନିଜେ ଆପଣଙ୍କ ମୋବାଇଲରେ ମଧ୍ୟ ପେମେଣ୍ଟ କରିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣଙ୍କର ଯିଏ ଅଛନ୍ତି ଡାଟା ଅପରେଟର, ବିଶେଷ କରି ଆସିଷ୍ଟାଣ୍ଟ ଟିଚର, ତାଙ୍କର ଆଇଡ଼ିରୁ, ଡାଟା ଅପରେଟରଙ୍କ ଆଇଡ଼ିରୁ ଆମେ ଲଗ୍ଇନ୍ କରିବା। ଏବଂ ଲଗ୍ଇନ୍ କରିସାରିଲା ପରେ ଏଇଠି ଆମେ କ'ଣ କରିବା ନା, ଏଇଠି ଆମେ ପେମେଣ୍ଟ କରିବା। ତ ଚାଲନ୍ତୁ ଦେଖିବା। ପ୍ରଥମେ ବାଁ ପଟରେ ଥିବା ଅପସନ୍କୁ ଯିବା। ଦେଖନ୍ତୁ, ତଳେ ଗୋଟେ ଅପସନ୍ ଅଛି ଏକ୍ସପେଣ୍ଡିଚର, ସେଇଠିକୁ ଯିବା। ସେହି ଅପସନ୍ରେ ଦେଖନ୍ତୁ ନ୍ୟୁ ଅଛି, ସେ ନ୍ୟୁରେ ଆମେ କ୍ଲିକ୍ କରିଦେବା। ଏ ଦେଖନ୍ତୁ, ନ୍ୟୁ ଅପସନ୍ଟା କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଏମିତି ଗୋଟେ ଅପସନ୍ଟା ଆସିଗଲା। ଏଇ ଯେଉଁ ବକ୍ସ ଗୁଡ଼ା ଖୋଲିଗଲା, ଏଥିରେ ପୁରା ସ୍କିମ୍ ଅଛି। ଆପଣ ସ୍କିମ୍ ଚୁଜ୍ କରିଦେବେ। ସମଗ୍ର ଶିକ୍ଷା, OR 12 ସମଗ୍ର ଶିକ୍ଷା ଚୁଜ୍ କରିଦେବେ। ଚୁଜ୍ କଲା ପରେ ଏଠି ଅଟୋମେଟିକାଲି ଆପଣ କ'ଣ ହେବ ନା, ଆପଣଙ୍କର ଏଠି ଯେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟା ସେଇଟା ପଳେଇ ଆସିବ। ଯଦି ନ ଆସିଥିବ, ସେଠି ଏଇଠି ସିଲେକ୍ଟ କରିଦେବେ ଆଉ ସିଲେକ୍ଟ କରି ବ୍ୟାଙ୍କ ଆକାଉଣ୍ଟ ଆପଣ ନେଇ ଆସିବେ। ଓକେ, ଏଠି ବ୍ୟାଙ୍କ ଆକାଉଣ୍ଟଟା ନେଇ ଆସିବେ ଆପଣ। ତାପରେ ଅପସନ୍ ତଳକୁ ଯିବେ। ଏଠି କ'ଣ, ଏଠି ସିଲେକ୍ଟ କରିବେ କ'ଣ ନା, ଏଠି କାହାକୁ ପେମେଣ୍ଟ କରିବେ, ଭେଣ୍ଡର ନା ବେନିଫିସିଆରୀ? ଭେଣ୍ଡର ଉପରେ କ୍ଲିକ୍ କରିଦେବେ। ତ ଭେଣ୍ଡର ଅଛି, ବେନିଫିସିଆରୀ ଅଛି, ଆପଣ ଭେଣ୍ଡରକୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ କ'ଣ ହେଉଛି ନା, ଆପଣ ଭେଣ୍ଡର ଅପସନ୍ ଆସିଯିବ। ଏଇଠି ଗୋଟେ ଅପସନ୍ ଆସିବ, ରାଇଟ୍ ସାଇଡ଼୍ ଦେଖନ୍ତୁ ଅପସନ୍ ଆସୁଛି ସିଲେକ୍ଟ ଭେଣ୍ଡର। ଭେଣ୍ଡର ନାଁଟି ଲେଖିବେ ଆପଣ, ଆଉ ନହେଲେ ସିଲେକ୍ଟ ଭେଣ୍ଡର କରିବେ। ଏଠି ମୁଁ ଦେଖିଦେଉଛି। ଆପଣ ସିଲେକ୍ଟ ଭେଣ୍ଡର କଲା ପରେ ଏଠି କ୍ଲିକ୍ କରିଦେବା। ଏଠି ଦେଖନ୍ତୁ, କ୍ଲିକ୍ କରିଦେବା, ଏଠି ଆଉ ଗୋଟେ ବକ୍ସ ଖୋଲିଯିବ। ଯେଉଁ ଭେଣ୍ଡରକୁ, ଯେଉଁ ଦୋକାନକୁ ଆପଣ ଏଡ଼୍ କରିଥିବେ, ତାର ନାଁ ଏଠି ଦେଖାଯିବ। ତାପରେ କ୍ଲିକ୍ କରିଦେଲେ ସେ ନାଁଟା ଏଇ ପୂର୍ବବର୍ତ୍ତୀ ବକ୍ସରେ ପଳେଇ ଆସିବ। ଏଠି କ୍ଲିକ୍ କରିଦେଲେ ଏଠି ବକ୍ସରେ ପଳେଇ ଆସିଲା, ପଳେଇ ଆସିବ। ଦେଖନ୍ତୁ, ତାହେଲେ ଭେଣ୍ଡରକୁ କେମିତି ଏଡ଼୍ କରିବେ, ଏଇଟା ମୁଁ ଆଗ ଭିଡ଼ିଓ ରଖିଛି। ଆପଣମାନେ ସେ ଭିଡ଼ିଓ ଦେଖିପାରିଲେ ଜାଣିପାରିବେ କେମିତି ଦୋକାନୀକୁ ଆମର ଏଡ଼୍ କରୁଛନ୍ତି। ସେ ଏଡ଼୍ କଲା ପରେ ଏଠି ଆସିବ। ତାପରେ ଏଠି ଦେଖନ୍ତୁ, ତଳେ ବକ୍ସ ଲେଟର୍ ନମ୍ବର ଲେଖା ହେଇଛି, ଅଫିସ୍ ଲେଟର୍ ନମ୍ବର ଲେଖା ହେଇଛି। ଏଇଠି ଆପଣ ଲେଖିଦେବେ ଯେଉଁ ଭାଉଚର ବନେଇଥିବେ ପେମେଣ୍ଟ ପାଇଁ, ସେ ଭାଉଚର ଯେଉଁ ନମ୍ବର, ଭାଉଚର ନମ୍ବର ଆଉ ଡେଟ୍ ସେଇଟା ମେନସନ୍ କରିଦେବେ। ରିଜଲ୍ୟୁସନ୍ ନମ୍ବର ଯେଉଁଟା କରିଛନ୍ତି, ସେଟା ମଧ୍ୟ ମେନସନ୍ କରିପାରିବେ। ତାହେଲେ ଆପଣ ଚାହିଁଲେ ଏଠି ଭାଉଚର ନମ୍ବର ଡେଟ୍ ଦେଇପାରନ୍ତି। ଆପଣ ଚାହିଁଲେ ରିଜଲ୍ୟୁସନ୍ ନମ୍ବର, ଲେଟର୍ ନମ୍ବର, ଯେଉଁ ଭାଉଚର ନମ୍ବର ଏବଂ ଡେଟ୍ ମଧ୍ୟ ଦେଇଦେବେ। ଆଉ ଏଇଠି ଯେଉଁ ଅପଲୋଡ଼ ବଟନ୍ ତଳେ ଅଛି, ଦେଖୁଥିବେ ତଳେ ଅଛି ଆପଣଙ୍କର, ସେଇଟା ଆପଣ ସେ ଭାଉଚରକୁ ଅପଲୋଡ଼ କରିବେ। PDF file କରି ରଖିଥିବେ, ସେଇଟା ଅପଲୋଡ଼ ମଧ୍ୟ କରିନେବେ। ଓକେ, ଏଠି ଏଟା କ୍ଲିକ୍ କରିଦେଲେ ଆପଣ ଯେଉଁ ଡିଭାଇସ୍ରେ ମୋବାଇଲରେ ରଖିଥିବେ, ଏଇଠି ମୁଁ କ୍ଲିକ୍ କରିଦେଉଛି। ଏଇଠି ଦେଖନ୍ତୁ, ଆପଣ ମୋବାଇଲରେ ସର୍ଚ୍ଚ କରିନେବେ। ଆଗରୁ ସେଇଟା ବନେଇକି ରଖିଥିବେ। ଯଦି ସିଙ୍ଗିଲ୍ ଭାଉଚର ହେଇଥିବ, ତାକୁ PDF କିମ୍ବା JPG ଫର୍ମାଟ୍ରେ ରଖିଥିବେ, କିମ୍ବା ଯଦି ଦୁଇ ତିନିଟା ଭାଉଚର ଥିବ, ତାହେଲେ ତାକୁ ମଧ୍ୟ ଗୋଟେ PDF file ବନେଇକି ରଖିକି ଏଠି ଅପଲୋଡ଼ କରିଦେବେ। ଓକେ, ବୁଝିପାରିଲେ? କ୍ଲିଅର୍? ତାପରେ ଦେଖନ୍ତୁ, ତଳକୁ ପଳେଇ ଆସିବେ। ଏଇଠି କ'ଣ ଅଛି ଦେଖନ୍ତୁ।
ଏଇଠି ଆପଣଙ୍କର ଅଛି ସେ ଲେଟର୍ ନମ୍ବର ଅଛି ଆଉ ରିଜଲ୍ୟୁସନ୍ ନମ୍ବର ଦେଇଦେବେ ଡେଟ୍ରେ। ଏଠି ଆପଣ ମେନସନ୍ କରିପାରିବେ, ଡେଟ୍ରେ ମେନସନ୍ କରିନେବେ ଏଠି। ଏବଂ ତଳକୁ କ'ଣ ଅଛି ଦେଖନ୍ତୁ। ହଁ, ଏଇଠି ଆପଣ ନିଶ୍ଚିତ ଭାବରେ ଏଠି ଗୋଟେ କଥା ମନେ ରଖିବେ ଯେ ଏଇ ଯେଉଁ ଲେଖା ହେଇଛି ନମ୍ବରଟି ଅଛି ଆପଣଙ୍କର, ମୁଁ କହିଦିଏ ଏଇଟା ପ୍ରୋସେସିଂ ହେଉଛି, ଠିକ୍ ଅଛି। ଏଠି ଅପଲୋଡ଼ ହେଇଗଲା। ବର୍ତ୍ତମାନ ଯେଉଁ କଥା କହୁଥିଲି ମୁଁ ଲାଇଭ୍ କରୁଛି, ଫାଇଲ୍ଟା ଅପଲୋଡ଼ ହେଇଗଲା। ତାପରେ ଅଛି ଏଇଟା ଡେଟ୍ଟା ଦେଇଦେବେ, କେଉଁ ଡେଟ୍, ରିଜଲ୍ୟୁସନ୍ ଡେଟ୍ଟା ଏଠି ଦେବେ। ଆଉ ଯେଉଁ ରିଜଲ୍ୟୁସନ୍ କରିଛନ୍ତି ଆପଣମାନେ, ଏ ଯେଉଁ ପେମେଣ୍ଟ କରିବା ପାଇଁ ତ ଗୋଟେ ରିଜଲ୍ୟୁସନ୍ କରିଥିବେ ନା, ସେ ଯେଉଁ ରିଜଲ୍ୟୁସନ୍ ଡେଟ୍ ଅଛି ନା, ସେ ଡେଟ୍ଟା ଏଠି ମେନସନ୍ କରିଦେବେ। ଏଇଟା ମଧ୍ୟ ମୁଁ ମେନସନ୍ କରିଦେଉଛି। ଏଠି ଡାହାଣ ପଟରେ କ୍ଲିକ୍ କରିଦେଲେ ଡେଟ୍ ଦେଖେଇଦେବ, ଡେଟ୍ ଦେଖାଯିବ, ସେଠି କ୍ଲିକ୍ କରିବେ। ଏବଂ ତା ତଳେ ଟ୍ରାଞ୍ଜାକ୍ସନ୍ ଡେଟ୍, ଯେଉଁଦିନ ଟ୍ରାଞ୍ଜାକ୍ସନ୍ କରୁଛନ୍ତି ତା ଡେଟ୍ଟା ମଧ୍ୟ ମେନସନ୍ କରିଦେବେ। ଏଇଠି ଆପଣଙ୍କର କେତେ ଟଙ୍କା ଅଛି ସେ ଟଙ୍କା ମଧ୍ୟ ଶୋ କରୁଛି। ଏବଂ ତା ତଳକୁ ଯେଉଁ ଅଛି ଆକ୍ଚୁଆଲ୍ ଆମାଉଣ୍ଟ, କେତେ ଟଙ୍କା ଟ୍ରାଞ୍ଜାକ୍ସନ୍ କରିବା ପାଇଁ ଚାହୁଁଛନ୍ତି ସେଇ ଟଙ୍କାଟା ଏଇଠି ମେନସନ୍ କରିବେ। ଭେରି ଇମ୍ପୋର୍ଟାଣ୍ଟ ଜିନିଷ, ଆପଣ ଯାହାକୁ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି ତାଙ୍କୁ କେତେ ଟଙ୍କା ପେମେଣ୍ଟ କରିବେ, 10,000, 20,000, ସେଇଠି ଏଇଠି ମେନସନ୍ କରି ଲେଖିଦେବେ। ଏ ବକ୍ସରେ ଲେଖିଦେବେ। ଉପରେ ଲେଖା ଦେଖାଉଛି ଆପଣଙ୍କ କେତେ ଟଙ୍କା ଆକାଉଣ୍ଟରେ ଅଛି। ଆଉ ଏଇଠି ଲେଖିବେ କ'ଣ ନା, ଲେଖିଦେଉଛି ମୁଁ କେତେ ଟଙ୍କା ପେମେଣ୍ଟ କରିବେ ଏବଂ କାହାକୁ ପେମେଣ୍ଟ କରିବେ ନେରେସନ୍ ଲେଖିବେ। ଯେମିତି ଆପଣ pay for uniform, pay for sports ground, pay for composite ground, ସେଇଟା ଏଠି ମେନସନ୍ କରିଦେବେ। ଯାହାକୁ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି ତାକୁ ମେନସନ୍ କରିଦେବେ। ଓକେ, ମେନସନ୍ କରିସାରିଲା ପରେ ଦେଖନ୍ତୁ ଆଉ ଗୋଟେ କଥା ଅଛି। ଏଇ ଯେଉଁ ବକ୍ସଟା ଅଛି ତଳେ ଅଛି, ଏଇଟା ଅଛି ସ୍କିମ୍ ଅଛି, କେଉଁ ଗ୍ରାଣ୍ଟରେ ଆପଣ ଦେବେ। ଏଠି କ୍ଲିକ୍ କରିଦେଲେ ତାହା ଭିତରେ ଏଠି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲେ ଏଇଠି ପଳେଇ ଆସିଲା ସବୁ। ପ୍ଲସ୍ ବଟନ୍ ଅଛି, ତାକୁ ପୁଣି କ୍ଲିକ୍ କରିବେ। ଏଠି କ୍ଲିକ୍ କରିକି ଦେଖିବେ, ଏଠି ଗୋଟେ ଗୋଟେ ପ୍ଲସ୍ ବଟନ୍ କ୍ଲିକ୍ କଲେ ତା ଭିତରେ ବାହାରିବ। ଏବଂ ଯେଉଁ ହେଡ଼୍ ଆପଣ ଯଦି ୟୁନିଫର୍ମ ଦେବା ପାଇଁ ଚାହୁଁଛନ୍ତି ତାହେଲେ ୟୁନିଫର୍ମ ଥିବ ଏଠି। ଏଠି ଦେଖିଦେବେ ଆପଣ, ଏଇଟା ଭଲ ଭାବରେ ଦେଖିବେ, ଚେକିଂ କରିଦେବେ ଏବଂ ସର୍ଚ୍ଚ କରିବେ। ଏଠି ସର୍ଚ୍ଚ କରି ତାପରେ କ୍ଲିକ୍ କରିଦେବେ। ସପୋଜ୍ ଏଇଟା ମୁଁ ପେମେଣ୍ଟ କରିବା ପାଇଁ ଚାହୁଁଛି, ତାପରେ କ୍ଲିକ୍ କରିଦେବେ, ତାହେଲେ ସେଇଟା ପଳେଇ ଆସିଲା। ପଳେଇ ଆସିଲା ଡାଁ ସେଠି ଆସୁଛି ଆପଣଙ୍କର ରେଭିନ୍ୟୁ ଦେବେ ନା କ୍ୟାପିଟାଲ୍ ଦେବେ। ଅଲୱେଜ୍ ସବୁବେଳେ ଆପଣ ଏଇଟା ରେଭିନ୍ୟୁଟା ସିଲେକ୍ଟ କରିବେ। ଦେଖନ୍ତୁ ଲେଖା ହେଇଛି, ଭଲ ପଢ଼ି ଆଣୁଛନ୍ତି, ହଁ ଠିକ୍ ଅଛି। ରେଭିନ୍ୟୁ ଉପରେ ଆପଣ ସିଲେକ୍ଟ କରିଦେବେ। ଓକେ, ତ ଏଠି ପରସେଣ୍ଟେଜ୍ ଅଛି, ଅର୍ଥାତ୍ ସେଇ ଯେଉଁ ବକ୍ସରେ ଆପଣ କେତେ ଟଙ୍କା ପେମେଣ୍ଟ କରିବା ପାଇଁ ଚାହୁଁଥିଲେ ସେଇ ଟଙ୍କା କେତେ ପରସେଣ୍ଟ ଦେବେ। ତ ସେଇ ଟଙ୍କା କ'ଣ କରିବେ ନା ଏଠି 100% ରଖିବେ ଯେ ସବୁ ଟଙ୍କା ମୁଁ ପେମେଣ୍ଟ କରିବା ପାଇଁ ଚାହୁଁଛି। ଆଉ ଗୋଟେ କଥା କହି ରଖି, ଯଦି ଆପଣ ଦୁଇ ଜଣଙ୍କୁ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି ତାହେଲେ ଏଠି କେତେ ପରସେଣ୍ଟ ତାଙ୍କୁ ଦେବା ପାଇଁ ଚାହୁଁଛନ୍ତି ଏଠି ଦେଖିପାରିବେ। ତ ସେମିତି ନାହିଁ, ଆପଣ 100% ଲେଖିବେ। ଲେଖିଲା ପରେ ରାଇଟ୍ ସାଇଡ଼୍ ବକ୍ସରେ ସେଇଠି ସେଇ ଟଙ୍କାଟା ପଳେଇ ଆସିବ। ଉପରେ ଯାହା ଲେଖିଥିଲେ ସେଇ ଟଙ୍କାଟି ପଳେଇ ଆସିବ, ସେଇ ଟଙ୍କାଟା ପଳେଇ। ତାପରେ କ'ଣ କରିବେ ନା ଆପଣଙ୍କୁ ଏଡ଼୍ ବଟନ୍ ଅଛି, ଏଡ଼୍ କରିଦେବେ। ଏଠି ଏଡ଼୍ ବଟନ୍ କ୍ଲିକ୍ କରିଦେଲି। ବର୍ତ୍ତମାନ ଥରେ ଚେକିଂ କରିଦେବେ, ଆଗରୁ ଦେଖିଦେବେ କ'ଣ କ'ଣ ରଖିଛନ୍ତି, ତଥ୍ୟଟିକୁ ଦେଖିଦେବେ ନିଶ୍ଚିତ ଭାବରେ ଟିକେ ଭେରିଫାଇ କରି। ଏଠି ପ୍ରୋସେସିଂ ହେଇଗଲା। ପ୍ରୋସେସିଂ ହେଲା ପରେ ଦେଖନ୍ତୁ, ଏଡ଼୍ରେ ମୁଁ କ୍ଲିକ୍ କରିଥିଲି, ତାର ପ୍ରୋସେସିଂ ହେଇଗଲା। ତଳେ ଲିଷ୍ଟ ଦେଖାଉଛି, ଆପଣ ଯାହାକୁ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି ତା ନାଁ ଲେଖା ହେଇଛି, ଭେଣ୍ଡର ନାଁ ଲେଖା ହେଇଛି, ଆଇଡ଼ି ଲେଖା ହେଇଛି, ସବୁ ଲେଖା ହେଇଛି ଏବଂ ଡିଟେଲ୍ ଲେଖା ହେଇଛି, ଏଠି ଲେଖା ହେଇଛି। ତାପରେ କ'ଣ କରିବେ? ନେକ୍ସଟ ବଟନ୍ରେ କ୍ଲିକ୍ କରିବେ, ପ୍ରୋସେସିଂ କରିବେ, ଆଗକୁ ଦେବେ ଆଉ ବଢ଼େଇବେ ଏଟା। ନେକ୍ସଟ ମୁଁ କ୍ଲିକ୍ କରିଦେଲି। ଦେଖନ୍ତୁ, ସେଇଟା ପୁଣି ପ୍ରୋସେସିଂ ହେବ। ଟିକେ ନେଟ୍ ସ୍ଲୋ ରହୁଛି। କ୍ଲିକ୍ କଲା ପରେ ଦେଖନ୍ତୁ ପ୍ରୋସେସିଂ ହେଇଗଲା। ଆସିଲା ପରେ ପୁଣି ଆସିଗଲା। ଏଠି ଦେଖନ୍ତୁ, ଏଠି ଲେଖାଦେଲା ସକ୍ସେସଫୁଲି ସବମିଟେଡ଼ ହେଇଗଲା ଏବଂ ଯେଉଁ ଭାଉଚର ନମ୍ବରଟା ଦେଖାଇଲା ସେ ଭାଉଚର ନମ୍ବରଟା ଆପଣ ଟିପି ରଖିବେ ଫାର୍ଦର ପାଇଁ। ଅବଶ୍ୟ ଏଟା ଆସିବ, ଆଗକୁ ନମ୍ବରଟା ଆସିବ ସେ ଭାଉଚରରେ, ତଥାପି ଆପଣ ଲେଖି ରଖିବେ। ଓକେ ମାରିଦେବେ।
ଓକେ କଲା ପରେ ଦେଖନ୍ତୁ, ହଁ, ଲେଖି ରଖନ୍ତୁ, ନିଶ୍ଚିତ ଭାବରେ ଲେଖି ରଖିବେ। ଓକେ କରିଦେଲା ପରେ ଦେଖନ୍ତୁ, ତଳେ ପଳେଇ ଆସୁଛି। କ'ଣ ଆସୁଛି ନା ସକ୍ସେସଫୁଲ୍ ଜେନେରେଟ୍ ହେଇଛି ଏବଂ ଆଗକୁ ଆପଣ ନେକ୍ସଟ କରିକି ଯିବେ। ନେକ୍ସଟରେ ମୁଁ କ୍ଲିକ୍ କରିଦେଉଛି। ନେଟ୍ ଟିକେ ସ୍ଲୋ ହେଉଛି, ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ହଁ, ପ୍ରୋସେସିଂ ହେଇଗଲା। ହେଲା ପରେ ଦେଖନ୍ତୁ, ଏଇଠି ଅଛି ଆପଣଙ୍କର ଏଇ ଇନଷ୍ଟ୍ରୁମେଣ୍ଟ ଟାଇପ୍ ଯେଉଁଟା ଅଛି, ତଳ ବକ୍ସଟା ଦେଖନ୍ତୁ। ଏଇଠି ଆପଣ କେମିତି ନେବେ ନା ଇ ପେମେଣ୍ଟ ଆଡ଼ଭାଇସ୍ ଆଉ ଏଇଟା ହେଉଛି ଡିଜିଟାଲ୍ ସିଗ୍ନେଚର୍ ନୁହେଁ, ଇ ପେମେଣ୍ଟ ଆଡ଼ଭାଇସ୍ରେ ପ୍ରଥମ ଅପସନ୍ଟାରେ କ୍ଲିକ୍ କରିଦେବେ, ଯେଉଁଟାକି ପିପି ଯେଟା କହୁଛେ ଆମେ, ସେଇଟା ଜେନେରେଟ୍ କରିବା ପାଇଁ ସେଇଟାକୁ ସିଲେକ୍ଟ କରିଦେବେ। ଏଇଟା ଭଲ ଭାବରେ ଲକ୍ଷ୍ୟ କରିବେ, ଏଇଟା କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ଆପଣ ଭୁଲରେ ବି ଡିଜିଟାଲ୍ କରିବେ ନାହିଁ। ସବୁବେଳେ କହୁଛି ପେମେଣ୍ଟ ଡିଭାଇସ୍ ସେଇଟା କରିଦେବେ। ସିଲେକ୍ଟ କରି ସାରିଲା ପରେ କ'ଣ କରିବେ ନା ଆପଣ ଯେଉଁ ନେକ୍ସଟ ବଟନ୍ଟା ଅଛି, ସବମିଟ୍ ବଟନ୍ଟା, ସେ ନେକ୍ସଟ କ୍ଲିକ୍ କରିଦେବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଏଇଭଳିଆ ପେଜ୍ ଆସିବ। ଏଠି ଆଉ ଏଠି କିଛି କରିବା ଦରକାର ନାହିଁ, ସବୁ ଲେଖା ହେଇଛି। ବାକି ହଁ, ଏଇ ଜାଗାଟାରେ ଅଛି ନେରେସନ୍ ଅଛି। ଆପଣ କାହାକୁ ପେମେଣ୍ଟ କରୁଥିଲେ, ଯେମିତି ସେଠି ଲେଖିଥିଲେ pay for uniform, pay for grant, pay for sports grant, ଯାହା ଲେଖିଥିଲେ ଏଇଠି ମଧ୍ୟ ସେଇ ଜିନିଷ, ସେମ୍ ଜିନିଷ ଲେଖିଦେବେ। ଲେଖି ସାରିଲା ପରେ ଲେଖିଦେଲେ, ମୁଁ ଲେଖିଦେଲି ମଧ୍ୟ। ଲେଖି ସାରିଲା ପରେ ଏଠି କନଫର୍ମ କରିବେ। କନଫର୍ମ ଅଛି, ନେକ୍ସଟ କନଫର୍ମ ବଟନ୍ ଅଛି, ଏ ତିନିଟା ବଟନ୍ ଅଛି। ଫାଷ୍ଟ ବଟନ୍ଟେ କନଫର୍ମ କରିବେ। ଏଠି କିଛି କରିବା ଦରକାର ନାହିଁ। ଆପଣ ଏଠି କ'ଣ ନେକ୍ସଟ ବଟନ୍, ଏଟା କିଛି ଏଠି ନ ରହିବ ଏମିତି। ଆଉ ଏଠି କ'ଣ ମଝିରେ ଯେଉଁ ବଟନ୍ଟା ଅଛି, ସେଇଟା କ'ଣ କରିବେ, କ୍ଲିକ୍ କରିଦେବେ। ନେକ୍ସଟ କଲା ପରେ ଏଇଟା ପ୍ରୋସେସିଂ ହେଇଯିବ ଏବଂ ଦେଖନ୍ତୁ, ଏଠି ତଳେ ଲେଖିଛି, ଏଠି କ'ଣ କରିବେ, ଆପ୍ରୁଭାଲ୍ କରିବା ପାଇଁ ଚାହୁଁଛନ୍ତି କି ନାହିଁ। ଏଇଠି କ୍ଲିକ୍ କରିଦେଲେ ସେଇଟା ସବମିଟ୍ ହେଇଯିବ। ସବମିଟ୍ ହେଲା ପରେ ଆପ୍ରୁଭ୍ ପାଇଁ ଚାଲିଯିବ। ଯେଉଁ ହେଡ଼ମାଷ୍ଟରଙ୍କ ଯେଉଁ ଡାଟା, ଆମର ଯେଉଁ ଆପ୍ରୁଭାଲ୍, ସେଟାକୁ ଲଗ୍ଇନ୍ କରିକି ସେଟାକୁ ଆପ୍ରୁଭ୍ କରିବାକୁ ପଡ଼ିବ ଏବଂ ସେଠି PPA generate ହେଇଯିବ। ରହୁଛି, thank you.